ଭାରତବର୍ଷରେ ପୁରୀ ହେଉଛି ଏକ ବିଖ୍ୟାତ ତୀର୍ଥସ୍ଥାନ। ଏଠାରେ ଅନେକ ନାମ ଅଛି, ଯେମିତିକି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳଗିରି, ନୀଳାଦ୍ରି ଏହିପରି ଅନେକ ନାମ। ବିଶେଷତଃ ପୁରୁଷ ଉତ୍ତମ ଭଗବାନ ବିଷ୍ଣୁ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ଏଠାରେ ବିରାଜମାନ କରୁଥିବାରୁ ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ କୁହାଯାଏ। ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତୋଳା ହୋଇଥିବା କଥା ପୁରାଣରେ ଅଛି। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଯେଉଁ ବିରାଟ ମନ୍ଦିରରେ ଅଛନ୍ତି, ତାହା ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱରେ ଆରମ୍ଭ କରାଯାଇଥିଲା। ପରେ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ମନ୍ଦିରଟି ସମ୍ପୂର୍ଣ୍ଣ କରାଯାଇଥିଲା। ଓଡ଼ିଶାର ସବୁ ମନ୍ଦିର ଅପେକ୍ଷା ଏହା ବଡ଼ ହୋଇଥିବାରୁ ଏହାକୁ ବଡ଼ ଦେଉଳ ବୋଲି କୁହାଯାଏ। ସେହିପରି ପୁରୀର ଦାଣ୍ଡ ବଡ଼ ଓ ଚଉଡ଼ା ହୋଇଥିବାରୁ ତାକୁ ବଡ଼ ଦାଣ୍ଡ କୁହାଯାଏ। ମନ୍ଦିରରେ ବିରାଜମାନ କରୁଥିବା ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଠାକୁର ନାମରେ ନାମିତ କରାଯାଇଛି। ତେଣୁ ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ ଓ ବଡ଼ ପଣ୍ଡା କହିଲେ ସେ ପୁରୀ ଦେଉଳ, ଜଗନ୍ନାଥ ପୁରୀ ଦାଣ୍ଡ ଓ ଜଗନ୍ନାଥଙ୍କ ସେବକ ପଣ୍ଡାକୁ ହିଁ ବୁଝାଯାଏ। ପୁରୀ ଭଳି ଏକ ପବିତ୍ର ଧର୍ମପୀଠକୁ ନ ଦେଖିଲେ ମଣିଷ ଜୀବନ ସାର୍ଥକ ହୁଏ ନାହିଁ ବୋଲି ବଡ଼ ବଡ଼ ସାଧକମାନେ କହିଛନ୍ତି। ସେଥିପାଇଁ ଏ ଧାମକୁ ଆସିଛନ୍ତି ଶ୍ରୀ ଚୈତନ୍ୟ, ନାନକ, ଶଙ୍କରାଚାର୍ଯ୍ୟ, ରାମାନନ୍ଦ, ଭକ୍ତ ସାଲବେଗ। ଏହାର ପ୍ରମାଣ ସ୍ୱରୂପ ପୁରୀରେ ଥିବା ସେମାନଙ୍କର ମଠବାଡ଼ି ଅଛି। ପୂର୍ବ ଦିଗରେ ବିଲେଶ୍ୱରଙ୍କ ମନ୍ଦିରଠାରୁ ପଶ୍ଚିମରେ ଯମେଶ୍ୱରଙ୍କ ମନ୍ଦିର, ଉତ୍ତରରେ ଅଠରନଳାଠାରୁ ଦକ୍ଷିଣରେ ମହୋଦଧି ବଙ୍ଗୋପସାଗର ପର୍ଯ୍ୟନ୍ତ ବିସ୍ତୃତ ଏହି ତୀର୍ଥରାଜ ଦର୍ଶନ କରିବା ପାଇଁ ଦାମ ଅଜା ମନ ବଳାଇଥିଲେ। ସେ ତାଙ୍କ ସାଥିରେ ବିଶି ଓ କାଶୀ ଦୁଇ ନାତିଙ୍କୁ ଧରି ଏକ ଶୁଭ ସକାଳରେ ପୁରୀ ଅଭିମୁଖେ ବାହାରିଲେ। କଟକ ପୁରୀ ଜଗନ୍ନାଥ ସଡ଼କରେ ସେମାନେ ଯାଇ ଅଠରନଳା ପାଖରେ ପହଞ୍ଚିଲେ। ଅଠରନଳା ବିଷୟରେ ଜାଣିବା ପାଇଁ ନାତି ଦୁହେଁ ଦାମ ଅଜାଙ୍କୁ ପଚାରିବାରୁ ଦାମ ଅଜା କହିଲେ, ଭାର୍ଗବୀ ନଦୀର ଗୋଟିଏ ଶାଖା ନଦୀ, ନାଁଟି ତା'ର ମିଟିଆଣୀ। ଏହି ନଦୀ ଉପରେ ପ୍ରାଚୀନ ଧରଣର 18ଟି ଫୁକାର ବା ପୋଲ ଅଛି। ଏହାର ଲମ୍ବ 278 ଫୁଟ ଓ ଓସାର 38 ଫୁଟ। ଏହି ଅଠରନଳାକୁ ରାଜା ମତ୍ସ୍ୟକେଶରୀ ନିର୍ମାଣ କରିଥିଲେ ବୋଲି ମାଦଳା ପାଞ୍ଜିରେ ଲେଖାଯାଇଛି। ବିଶି ପଚାରିଲା, ଅଜା, ମାଦଳା ପାଞ୍ଜି କ'ଣ? ଅଜା ଉତ୍ତର ଦେଲେ, ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଙ୍କ ସମୟରେ ପୁରୀ ମନ୍ଦିରରେ ଦୈନନ୍ଦିନ ବିବରଣୀ ଲେଖାଯିବାର ବ୍ୟବସ୍ଥା ଥିଲା। ଏହା ହେଉଛି ମଦଳା ପାଞ୍ଜି। ଏହା ମର୍ଦ୍ଦଳ ଭଳି ଗୁଡ଼େଇ ଗୁଡ଼େଇ ରହିଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଏବେ ଶ୍ରୀମନ୍ଦିରରେ ମାଦଳା ପାଞ୍ଜି ଲେଖା କାମ ଚାଲିଛି। କାଶୀ ପୁଣି ପଚାରିଲା, ଅଠରନଳା ଉପରେ କିଛି ପୁରାଣ କିମ୍ବଦନ୍ତୀ ଅଛି କି ଅଜା? ଦାମ ଅଜା କହିଲେ, ପୁରାଣ କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର 18ଟି ପୁଅ ଥିଲେ। ମହାରାଜା ସବୁବେଳେ ଭାବୁଥିଲେ ସେ ଏପରି ଏକ କୀର୍ତ୍ତି କରିଯିବେ ଯାହାକି ସବୁଦିନ ଅକ୍ଷୟ ହୋଇ ରହିବ। ଦିନେ ରାଜା ସ୍ୱପ୍ନରେ ଦେଖିଲେ ସ୍ୱୟଂ ଜଗନ୍ନାଥ ତାଙ୍କ ମୁଣ୍ଡ ପାଖରେ ଉଭା ହୋଇ କହୁଛନ୍ତି, ହେ ରାଜା, ଯଦି ତୁମର 18ଟି ଯାକ ପୁଅ ନଦୀ ହୋଇ ବୋହିଯିବେ, ତେବେ ତୁମର କୀର୍ତ୍ତି ଅକ୍ଷୟ ହୋଇ ରହିଯିବ। ପରଦିନ ରାଜା ପୁଅମାନଙ୍କୁ ଡକାଇ ସ୍ୱପ୍ନ କଥା କହିଲେ। ପିତୃଭକ୍ତ ପୁଅମାନେ ଏକଥା ଶୁଣି ନିଜ ନିଜର ସମ୍ମତି ଜଣାଇଲେ। ଇନ୍ଦ୍ରଦ୍ୟୁମ୍ନ 18 ପୁଅକୁ ତ୍ୟାଗ କରି ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କଲେ। ପରଦିନ ରାଜା ସବୁଦିନ ଭଳି ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ବାହାରିଲେ। ଦେଖିଲେ ତାଙ୍କର 18 ପୁଅଯାକ ମନ୍ଦିରର ଅଳ୍ପ ଦୂରରେ ମରିକି ପଡ଼ିଛନ୍ତି। ଏହା ଦେଖି ରାଜା ଶୋକାକୁଳ ହୋଇ ଉଠିଲେ ଓ ନଦୀକୂଳକୁ ଶବଗୁଡ଼ିକ ନେଇଯିବା ପାଇଁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ 18ଟି ନଳା ତିଆରି କରାଗଲା। ପ୍ରତ୍ୟେକ ନଳାରେ ଗୋଟିଏ ଗୋଟିଏ ପୁଅକୁ ପୋତି ଦିଆଗଲା। ସେହିଦିନଠାରୁ ଏହି ନଳାଟିର ନାମ ଅଠରନଳା ରଖାଗଲା। ବିଶି ଓ କାଶୀ ପଚାରିଲେ, ଅଜା, ଆଉ କ'ଣ ଏ ପୋଲର କିଛି ପୌରାଣିକ କଥା ନାହିଁ? ଦାମ ଅଜା ତତ୍କ୍ଷଣାତ୍ କହିଲେ, ଅଛି ରେ ନାତି, ଅଛି। ଅଠରନଳାକୁ ପଣ୍ଡିତମାନେ ଅଷ୍ଟାଦଶ ପୁରାଣ ସହିତ ତୁଳନା କରିଛନ୍ତି। ଅଷ୍ଟାଦଶ ପୁରାଣ କ'ଣ ପଚାରିବାରୁ ଅଜା ଉତ୍ତର କହିଲେ, ଏହି 18ଟି ପୁରାଣ ହେଉଛି ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବା ବା ବାୟୁ ପୁରାଣ, ଭାଗବତ ପୁରାଣ, ଭବିଷ୍ୟତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ସୂର୍ଯ୍ୟ ପୁରାଣ ଓ ବାମନ ପୁରାଣ। ଏହି 18 ଖଣ୍ଡ ପୁରାଣରେ ଧର୍ମତତ୍ତ୍ୱ ସବୁ କାହାଣୀ ଆକାରରେ ବର୍ଣ୍ଣନା କରିଛନ୍ତି। ବିଶି ପଚାରିଲା, ଅଜା, ମା କହୁଥିଲା ଯାହାର 18ଟି ପୁଅ ଜନ୍ମ ହୁଅନ୍ତି, ସିଏ କୁଆଡ଼େ ଅଠରନଳା ସହିତ ସାଙ୍ଗ ହୁଅନ୍ତି ବା ସଙ୍ଗାତ ବସନ୍ତି। ଦାମ ଅଜା ଠୋ ଠୋ ହସିକି କହିଲେ, ହଁ ରେ ନାତି, ତୁ ଠିକ୍ କଥା କହିଛୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ ଯେ କାହାର 18ଟି ପୁଅ ହୋଇଛି ଓ ସେ ଅଠରନଳା ସହିତ ସଙ୍ଗାତ ବସିଛି। ମୁଁ ସୁଭାଷ ବୋଷଙ୍କ ଜୀବନରୁ ପଢ଼ିଛି ଯେ ସୁଭାଷଙ୍କର 18 ଭାଇ ଥିଲେ। ମାତ୍ର ତାଙ୍କ ମା ଅଠରନଳା ସହିତ ସଙ୍ଗାତ ବସିବା କଥା କାହିଁ ମୁଁ ଜାଣିନାହିଁ। ଏମିତି କଥାବାର୍ତ୍ତା ହେଉଥିବା ସମୟରେ କାଶୀ ଗୋଟିଏ ଗୋଟିଏ 18ଟି ଯାକ ନଳାକୁ ଗଣି ଠିକ୍ ଅଛି ବୋଲି କହିଲା। ସେଠାରୁ ସେମାନେ ପୁରୀ ବଡ଼ଦାଣ୍ଡ ଆଡ଼କୁ ଆଗେଇ ଚାଲିଲେ।